ଆରମ୍ଭ ହେଲା ମଣ୍ଡେଇ ପର୍ବ ପାଇଁ ଶୋଭାଯାତ୍ରା। ପ୍ରଥମ ଦିନ ଶୋଭାଯାତ୍ରାରେ ନାଚି ନାଚି ଝୁମିଲେ ମୁନା ଖାନ ଏବଂ ମନ୍ତ୍ରୀ ଜଗନ୍ନାଥ ସାରକା। ତେବେ ପ୍ରତ୍ୟେକ ବର୍ଷ ନବରଙ୍ଗପୁରର କଳା, ସଂସ୍କୃତି ଓ ଅନ୍ୱେଷଣର ପର୍ବ ମଣ୍ଡେଇ ଉତ୍ସବ ଧୁମଧାମରେ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି ମଣ୍ଡେଇ ଉତ୍ସବ ପାଳନ ପାଇଁ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣାଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇ ମାଙ୍କ ଆଜ୍ଞାମାଳ ନେବା ପରେ ଆରମ୍ଭ ହୋଇଯାଇଛି ଶୋଭାଯାତ୍ରା। ତେବେ ଏହି ମଣ୍ଡେଇ ଉତ୍ସବ 3 ଦିନ ଧରି ହେବାକୁ ଥିବାବେଳେ ଏହି ମଣ୍ଡେଇ ମହୋତ୍ସବରେ ଲୋକଙ୍କ ମନୋରଞ୍ଜନ ପାଇଁ ଦେଖିବାକୁ ମିଳିବ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ କିଣାବିକା ବଜାର। ସେଭଳି ମଣ୍ଡେଇ ପର୍ବ ପାଇଁ ପ୍ରଥମ ଦିନ ଶୋଭାଯାତ୍ରାରେ ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ସିଂହ ବାଜା, ଖୋଟଲା ବାଜା, ଢେମସା ନୃତ୍ୟ, ନବରଙ୍ଗପୁରୀ ଆଖଡ଼ା ଏବଂ ଦେଶିଆ ନାଟ ସହ ବିଭିନ୍ନ ବାଜା ବାଜଣା ଦେଖିବାକୁ ମିଳିଥିବା ବେଳେ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ନବରଙ୍ଗପୁର ମାଟିର ସନ୍ତାନ ଓଲିଉଡ ନାୟକ ଏବଂ ରାଜ୍ୟସଭା ସାଂସଦ ମୁନା ଖାନ, ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ସ୍ଥାନୀୟ ସାଂସଦ ଏବଂ ବିଧାୟକଙ୍କ ଢେମସା ନୃତ୍ୟ।
2023 ଆରମ୍ଭ ହେଇଛି। ତ ଏଇ ଯେଉଁ ସାଂସ୍କୃତିକ ମହୋତ୍ସବ ଯେଉଁଟା ଗଣପର୍ବ ନବରଙ୍ଗପୁର ଜିଲ୍ଲା, କ'ଣ କହିବେ?
ଆପଣମାନେ ସମସ୍ତେ ଜାଣନ୍ତି, ନବରଙ୍ଗପୁର ଜିଲ୍ଲାର ମହାନ ଗଣପର୍ବ ମଣ୍ଡେଇ 2023 ମସିହା ପାଇଁ ଚଳିତ ଡିସେମ୍ବର 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହିର୍ଲିଠାରେ ଆମର ଯେଉଁ ନୂଆ ମଣ୍ଡେଇ ପଡ଼ିଆ ଅଛି, ସେଟା ଅନୁଷ୍ଠିତ ହେଉଛି। ଏହି ମହାନ ଗଣପର୍ବରେ ଆଜି ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରୁ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରି ଏଠାରେ ପହଞ୍ଚିଥିଲା। ଏଠାରେ ଲକ୍ଷାଧିକ ଲୋକ ଆଜି ରାସ୍ତାର ଦୁଇ ପଟେ ଠିଆ ହେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେଇଥିଲେ ଏବଂ 40ରୁ ଅଧିକା ଆମର ସାଂସ୍କୃତିକ ଦଳ ସେମାନଙ୍କର କଳା ନୈପୁଣ୍ୟ ଇତ୍ୟାଦି ପ୍ରଦର୍ଶନ କରିଥିଲେ। ଏହି ମଣ୍ଡେଇ ଆମର ଯେଉଁ ଆଜି ଏଠାରେ ବ୍ୟବସ୍ଥା କରାଯାଇଛି, ଏଥିରେ 380 ଗୋଟି ଷ୍ଟଲ୍ ଆମର ରଖାଯାଇ ବିଭିନ୍ନ ପ୍ରକାର ବିପଣୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ମଣ୍ଡେଇ ମହୋତ୍ସବର ଅନ୍ୟତମ ଆକର୍ଷଣ ହେଲା ଏଠାରେ ଆଦିବାସୀ କଳା, ସଂସ୍କୃତି, ପରମ୍ପରାର ଯେଉଁ ପ୍ରତୀକ ଅଛି, ତାର ନାଚ, ଗୀତ, ବାଦ୍ୟ ଇତ୍ୟାଦିର ଏକ ବିଶାଳ ପଟୁଆର ମଧ୍ୟ ଆମେ ଜନସାଧାରଣଙ୍କର ମନୋରଞ୍ଜନ ପାଇଁ ରଖିଛୁ। 5 ଦିନ କାଳ ଏଠାରେ ବିଭିନ୍ନ ନାଚ ଗୀତର ଆଶା କରାଯିବ ଏବଂ ରାଜ୍ୟ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଆମର ଦଳ ଆସୁଛନ୍ତି, ଜିଲ୍ଲା ବାହାରୁ ମଧ୍ୟ ଆସୁଛନ୍ତି ଏବଂ ବିଶେଷ କରି ନବରଙ୍ଗପୁରର ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଏଠାରେ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ମୋର ବିଶ୍ୱାସ, ନବରଙ୍ଗପୁର ଜନସାଧାରଣ ମଣ୍ଡେଇ ଉତ୍ସବର ଆନନ୍ଦ ଉଠାଇବେ ଏବଂ ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ରହି କଳା ସଂସ୍କୃତିର ଆଦର କରିବା ସଙ୍ଗେ ସଙ୍ଗେ ନିଜର ବିପଣୀ ମାଳରୁ ମଧ୍ୟ ନିଜର ଆବଶ୍ୟକ ଜିନିଷପତ୍ର କିଣିପାରିବେ। ତେଣୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ନବରଙ୍ଗପୁର ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ବହୁ ସଂଖ୍ୟାରେ ମଣ୍ଡେଇକୁ ଆସି ତାର ଉପଭୋଗ କରନ୍ତୁ।
ତେବେ ନବରଙ୍ଗପୁରର ଏହି ମଣ୍ଡେଇ ପର୍ବରେ ପ୍ରତ୍ୟେକ ଦିନ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଲୋକକଳା ପ୍ରଦର୍ଶନୀକୁ ଆମ ଚ୍ୟାନେଲ ଦେଖାଇ ରହିବୁ। ଆପଣମାନେ ଆମ ସହ ଯୋଡ଼ି ହୋଇ ରହିବାକୁ ଅନୁରୋଧ। ନବରଙ୍ଗପୁର ପ୍ରଦୀପ ଦାସ ରିପୋର୍ଟ, ସୂଚନା ମିଡିଆ।